ଏବେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ବର୍ଷା ହେବ, ଗଛଟିଏ ଲଗାଇଲେ ତାହା ବଞ୍ଚିବା ସହଜସାଧ୍ୟ ହେବ। ଗତ ଫନି ମହାବାତ୍ୟାରେ ପୁରୀ ସହରର ଉଜୁଡ଼ି ଯାଇଥିବା ସବୁଜିମାକୁ ଫେରାଇ ଆଣିବା ଦିଗରେ ଉଦ୍ୟମ ଜାରି ରଖିଛି ରାଜ୍ୟ ବନ ବିଭାଗ। ପୁରୀ ଜିଲ୍ଲା ବନଖଣ୍ଡ ଅଧିକାରୀ ଶ୍ରୀ ରାମାସ୍ୱାମୀଙ୍କ ଉଦ୍ୟମରେ ଭିଆଇପି ରୋଡସ୍ଥ ବନ ବିଭାଗର ଡାକବଙ୍ଗଳା ବନାନୀ ସମ୍ମୁଖରେ ଗୁରୁବାରଠାରୁ ଆରମ୍ଭ ହୋଇଛି ଚାରା ବିତରଣ କାର୍ଯ୍ୟକ୍ରମ। ଏକ ସପ୍ତାହ ପାଇଁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ମାତ୍ର 1 ଟଙ୍କା ବିନିମୟରେ ଚାରା ପ୍ରଦାନ କରାଯାଉଛି। ପ୍ରଥମେ ଗ୍ରହୀତାମାନଙ୍କ ଆଧାର କାର୍ଡ ମଗାଯାଉଥିବା ବେଳେ ଏବେ ତାହାକୁ କୋହଳ କରାଯାଇଛି। ଜନସାଧାରଣ ଚାରାମାନଙ୍କୁ ନେଇ ନିଜ ନିଜର ବାଡ଼ି ବଗିଚାରେ ରୋପଣ କରିବା ନିମନ୍ତେ ଆମେ ଦୃଷ୍ଟି ପରିବାର ପକ୍ଷରୁ ନିବେଦନ କରୁଛୁ। ବୃକ୍ଷ ହିଁ ଆମର ଅମ୍ଳଜାନର ଆବଶ୍ୟକତା ମେଣ୍ଟାଇଥାଏ। ଏହା ମଧ୍ୟ ଭୂତଳ ଜଳସ୍ତରକୁ ଧରି ରଖିବା ସହ ବିଭିନ୍ନ ପକ୍ଷୀ ଓ କୀଟପତଙ୍ଗକୁ ଆଶ୍ରୟ ଦେବାରେ, ଛାୟା ପ୍ରଦାନ କରିବାରେ ଓ ମେଘ ସୃଷ୍ଟି କରିବାରେ ସହାୟକ ହୁଏ। ଯଦି କୌଣସି ବ୍ୟକ୍ତିଙ୍କର ନିଜର ବୃକ୍ଷରୋପଣ କରିବା ଭଳି ଭୂମି ନାହିଁ, ସେମାନେ ମଧ୍ୟ ଚାରା ଗ୍ରହଣ କରି ଅଗ୍ରଣୀ ସେବାମୂଳକ ସଂଗଠନ ସାହି ଭାଇକୁ ପ୍ରଦାନ କଲେ ସଂଗଠନର ସ୍ୱେଚ୍ଛାସେବୀମାନେ ତାହାକୁ ଉପଯୁକ୍ତ ସ୍ଥାନରେ ରୋପଣ କରିବା ଓ ଯତ୍ନ ନେବାର ଦାୟିତ୍ୱ ଗ୍ରହଣ କରିବେ ବୋଲି ସାହି ଭାଇର କାର୍ଯ୍ୟକାରୀ ସଭାପତି ବ୍ରଜକିଶୋର ମହାରଣା ଓ ସମ୍ପାଦକ ଚନ୍ଦ୍ରଶେଖର ମିଶ୍ର ବିବୃତି ମାଧ୍ୟମରେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।